ଆମମାନେ ଏ ଯେଉଁ ବର୍ତ୍ତମାନ ଯୁଗ କଳିକାଳ, ଏ କାଳରେ ଭଗବତ ବିରୋଧୀ ମତବାଦ ସମୂହକୁ, ଭଗବତ ବିରୋଧୀ କଥା ସବୁକୁ ଭଗବତ କଥା ବା ଭାଗବତ କଥା ବୋଲି ଯେ ମନେ କରୁ, ବିଶ୍ୱାସ କରୁ, ଆଲୋଚନା କରୁ ଏବଂ ସେଗୁଡ଼ିକର ଯେଉଁମାନେ ବ୍ୟାଖ୍ୟା କରନ୍ତି ସେ ବ୍ୟାଖ୍ୟାତୃଗଣକୁ ଯେ ମହାଜନ କଲେ ଆମେ ବହୁମାନ କରିଥାଉ, କିନ୍ତୁ ପ୍ରକୃତପକ୍ଷେ ସେମାନେ ମହାଜନ ନୁହନ୍ତି। ସେଥିପାଇଁ ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ପ୍ରାୟେଣ ବେଦ ତଦିଦଂ ନ ମହାଜନୟଂ ଦେବ୍ୟା ବିମୋହିତ ମତି ର୍ବତ ମାୟାଳଂ ତ୍ରଜ୍ୟାଂ ଜଡ଼ିକୃତ ମତିର୍ମଧୁ ପୁଷ୍ପିତାୟାଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନ। ଏଇ କଥା କୁହାଗଲା ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଧରେ। ତାର ଅର୍ଥ ତାତ୍ପର୍ଯ୍ୟ ହେଉଛି, ଦୈବୀ ବିଷ୍ଣୁ ମାୟାରେ ବିମୋହିତ ବିଷ୍ଣୁ ବିରୋଧୀ ବ୍ୟକ୍ତି କେବେ ହେଲେ ମହାଜନ ନୁହନ୍ତି। ଭ୍ରମାଦି ଦୋଷଦୁଷ୍ଟ କୌଣସି ସମ୍ପ୍ରଦାୟ ଉପରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଜଗତର ଦୋକାନଦାର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଯେ କି ନିଜର ଖରାପ ଜିନିଷକୁ ବଢିଆ ମାଲ ଆପଣ ନଉନାହାନ୍ତି, ଇଏ ପୁରା ସରିଗଲାଣି, ଗୋଟାଏ ଷ୍ଟକ୍ କେବଳ ମୋ ପାଖରେ ଅଛି, ଦୋକାନଦାର ତାର ବିକିବାରେ ବ୍ୟସ୍ତ ଅଛି ନା, ଇ କଥା କହେ। ଏ ପ୍ରକାର ଦୋକାନଦାର ଯେଉଁମାନେ ନିଜ ଦର୍ଶନ ବିକିବା ପାଇଁ ପ୍ରୟାସୀ, ଅନ୍ୟର ଦର୍ଶନକୁ ଖଣ୍ଡନ କରୁଛନ୍ତି ବଳିଷ୍ଠ ଯୁକ୍ତି ଦେଇକି, ସେ ଦୋକାନଦାର ମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବା କୌଣସି ଆବଶ୍ୟକତା ନାହିଁ। ଯେଉଁ ସବୁ ବ୍ୟକ୍ତି ମହାଜନ ସାଜି ମୂଢ଼ ନିର୍ବୋଧ ସରଳମତି ଲୋକମାନଙ୍କୁ କୁପଥରେ ବିପଥରେ ନେଇ ଚାଲିଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ମନୁଷ୍ୟ ଜାତିକୁ ହିଂସା କରିବା ନିମିତ୍ତ ଉଦାର ସମନ୍ୱୟବାଦ ନାମରେ ଲୋକ ପ୍ରତାରଣା ନାନା ପ୍ରକାର ପାଷଣ୍ଡତା କରୁଛନ୍ତି, କିମ୍ବା ପୃଥିବୀର ଭୋଗୀ ମୂଢ଼ ଲୋକମାନେ ଯେଉଁମାନଙ୍କୁ ମହାଜନ ବୋଲି କହୁଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ସେମାନେ କେହି ହେଲେ ପ୍ରକୃତ ମହାଜନ ଶବ୍ଦବାଚ୍ୟ ନୁହନ୍ତି। ଇଏ ହେଉଛି ଆମର କଥା। ତେଣୁ ପ୍ରକୃତ ମହାଜନ କିଏ ତାକୁ ଆମକୁ ବୁଝିବାକୁ ପଡ଼ିବ। ସେଥିପାଇଁ କହିଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ କପିଳ କୁମାର ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସକୀର୍ବୟମ୍। ଏଇ ଦ୍ୱାଦଶ ମହାଜନ କଥା ଶ୍ରୀମଦ ଭାଗବତରେ ସେଥିପାଇଁ କୁହାଗଲା। ଏମାନଙ୍କର ଯେଉଁମାନେ ପଦାଙ୍କ ଅନୁସରଣକାରୀ ସେମାନେ ମହାଜନ, ସେ ମହାଜନଙ୍କର ପଦାଙ୍କ ଅନୁସରଣକାରୀ। ସେଥିପାଇଁ ମହାଜନ ଯେ ପ୍ରକୃତରେ ସେ କେବେ ହେଲେ ଏ ବଦ୍ଧ ଜୀବକୁ ବା ସରଳ ନିରୀହ ଜୀବକୁ ବା ମାନବକୁ କୁପଥରେ ନେବାର ପ୍ରୟାସ ହବ ନା। ସେ ପ୍ରହ୍ଲାଦ ମହାରାଜଙ୍କ ଭଳି ପ୍ରକୃତ ପଥ ପ୍ରଦର୍ଶନ କରିବ। ସେ କେବେ ହେଲେ ଏ ଜଗତ ଦୁଃଖାଳୟ ହେଲେ ସୁଦ୍ଧା ଏ ବିଭ୍ରାନ୍ତ ଜୀବକୁ ତ୍ୟାଗ କରିକି ଯିବାକୁ ଇଚ୍ଛା କରିବେ ନାହିଁ। ଏ ହେଉଛନ୍ତି ମହାଜନ। ଏପରି ଯୋଉ ସାଧୁ ମହାଜନ, ସେମାନଙ୍କର ସଙ୍ଗ ଲାଭ ଯଦି କରାଯାଏ, କ୍ଷଣାର୍ଦ୍ଧସ୍ମିନ୍ ସତ୍ସଙ୍ଗ ସେବଧି ନୃଣାମ ଅତ ଆତ୍ୟନ୍ତିକଂ କ୍ଷେମಂ ପୃଚ୍ଛାମ ଭଗବତ ଅନଘ। ସଂସାରେ ଅସ୍ମିନ୍ କ୍ଷଣାର୍ଦ୍ଧୋପି ସତ୍ସଙ୍ଗ ସେବଧି ନୃଣାମ। ଏଇ କଥା ଆମର ଭାଗବତରେ କୁହାଯାଉଛି। ଏ ସଂସାର ଦଶା ପ୍ରାପ୍ତ ଜୀବର ଅତ୍ୟନ୍ତିକ ମଙ୍ଗଳ କିପରି হয়, ଏ ପ୍ରଶ୍ନ ଯଦି ପଚରା ଯାଏ ତାର ଉତ୍ତର ଏଇଆ କୁହାଯିବ, କ୍ଷଣାର୍ଦ୍ଧ ଯଦି ଏପରି ମହାଜନଙ୍କର ସଙ୍ଗ হয়, ସତ୍ସଙ୍ଗ হয়, ତାହେଲେ ସେ ପ୍ରକାର ମଙ୍ଗଳର ଉଦୟ ହବ। ପ୍ରହ୍ଲାଦ ମହାଜନ ଭଳି ମହାଜନ ସାଧୁ ସଙ୍ଗ କୁ, ସେଇ ମହାଜନଙ୍କ ସଙ୍ଗକୁ ହିଁ ସତ୍ସଙ୍ଗ କୁହାଯାଏ। ଏ ସାଧୁ ମହାଜନଗଣ ଏମାନେ ପୃଥିବୀର ଭୂଷଣ।
ଏମାନେ କୃପା କରି ପୃଥିବୀ ପୃଷ୍ଠରେ ପରିଭ୍ରମଣ କରି ବଦ୍ଧ ଜୀବକୁ ଉଦ୍ଧାର କରିବା କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏମାନଙ୍କର କି ଦୟା, କି କରୁଣା, ଏହା ସାଧାରଣ ଲୋକେ ଜାଣିପାରିବେ ନା। ଜୀବ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ ବୋଲି କୁହାଯାଉଛି। ବହିର୍ମୁଖତାଟା କୋଉଠୁ କେମିତି କେବେ କୋଉଠୁ ହେଇଛି, ତାହାର ମୂଳ ନିର୍ଣ୍ଣୟ ତୁମେ କେହି କରିପାରିବ ନା। ସେଥିପାଇଁ କୁହାଯାଉଛି ଅନାଦି ବହିର୍ମୁଖ। ଅନାଦି କାଳରୁ ହେଇଛି, ତାହାର ଆଦି ନିର୍ଣ୍ଣୟ କରାଯାଇ ପାରୁନାହିଁ। ତେଣୁ କୋଉ ଅନାଦି କାଳରୁ ଭଗବାନଙ୍କୁ ଭୁଲି ଏ ଜୀବ ମାୟାକୁ ଭୋଗ କରୁଛି, ନାନା ପ୍ରକାର ଅନର୍ଥ ତାକୁ ଗ୍ରାସ କରିଛି ଏଥିପାଇଁ। ହଁ ନା ନାଇଁ? କଣ କହୁଛ ସଚିନନ୍ଦନ? ହଁ, ଘିରେছে ନାନା ଅନର୍ଥରେ ଭାଇ। ହଁ, ନାନା ଅନର୍ଥ ଘେରିଛି। କଥା ଦେଇକିରି କଥା ରକ୍ଷା କରିପାରୁନା ସଚିନନ୍ଦନ, କି ହବ ତାହେଲେ? ଅନର୍ଥ ଏତେ ଘେରି ରହିଛି ବୋଲି ଅସତ୍ୟକୁ ସତ୍ୟ ବୋଲି ଜ୍ଞାନ କରୁଛି ଏ ଜୀବ, ମାୟା ବଦ୍ଧ ଜୀବ। ଆତ୍ମା ସ୍ୱରୂପ ବିଭ୍ରାନ୍ତ ମାୟାଗ୍ରସ୍ତ ହେଇଛି, ବିଷୟାକ୍ଲିଷ୍ଟ ଅଜ୍ଞାନ ଅନ୍ଧକାରରେ ଆବୃତ ହେଇଛି। ବଦ୍ଧଜୀବ ଆତ୍ମସ୍ୱରୂପ, ଭଗବତ ସ୍ୱରୂପ, ମାୟା ସ୍ୱରୂପ ଏସବୁ ଜ୍ଞାନ ହରେଇକିରି ବସିଛି ନା ନାଇଁ? ସେ ନିଜକୁ କର୍ତ୍ତା ଅଭିମାନ କରୁଛି ନା ନା? हम किए हैं, कौन किया, हमने किया। କେଡ଼େ ଅଭିମାନ! জীব বলে আমি কর্তা, তাই সত্য নয়। তুমি না করিলে জীব কি করিতে পারে? আশা মাত্র জীব করে তব ইচ্ছা পড়ে। Man supposes, God disposes. হ্যাঁ না নাই?